ମହାପ୍ରଭୁଙ୍କ କାମରେ ମିଳୁଛି ଆତ୍ମସନ୍ତୋଷ। ରଥଯାତ୍ରା ପାଇଁ କାଠ ଦାନ କରୁଛନ୍ତି ଶ୍ରଦ୍ଧାଳୁ। ଦାତାଙ୍କ ସହଯୋଗରେ ରଥ ନିର୍ମାଣ ଓ ଯାତ୍ରା ହେଉଛି ସଫଳ। କାଠ ଦାନ କରିଥିବା ଶ୍ରଦ୍ଧାଳୁଙ୍କୁ ସମ୍ବର୍ଦ୍ଧିତ କଲେ ଗଜପତି ମହାରାଜ। 2025 ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 69 ଜଣ ଦାତା 110 ଖଣ୍ଡ ଫାଶୀ କାଠ ଦାନ କରିଥିଲେ। ଏକ ସ୍ୱତନ୍ତ୍ର ଉତ୍ସବରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରଥ ଚକ ନିର୍ମାଣରେ ଫାଶୀ କାଠ ଆବଶ୍ୟକତା ରହିଥିବା ବେଳେ ଏଥିରେ ତୁମ୍ଭ ଓ ପହି ପ୍ରସ୍ତୁତ ହୋଇଥାଏ। ତେବେ ଫାଶୀ କାଠର ଅଭାବ ଥିବାରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ଏହାକୁ ସ୍ୱେଚ୍ଛାକୃତ ଭାବେ ଦାନ କରୁଛନ୍ତି। ସେମାନଙ୍କୁ ପ୍ରଶଂସା କରିବା ସହ ସମ୍ବର୍ଦ୍ଧିତ କରିଛନ୍ତି ଗଜପତି। ଶ୍ରଦ୍ଧାଳୁ ଚାହିଁଲେ ଯୁଗ ଯୁଗ ଧରି ରଥ କାଠ ଅସୁବିଧା ରହିବ ନାହିଁ ବୋଲି କହିଛନ୍ତି ମହାରାଜ।
ଆମର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆହ୍ୱାନ କରିବା, ଯାହା ଘରେ ଯାହାର ବଗିଚାରେ ଫାଶୀ କାଠ ଅଛି, ସେମାନେ ମହାପ୍ରଭୁଙ୍କ ପାଇଁ ତାକୁ ଆଣିକି ରଥ ନିର୍ମାଣରେ ଦେବେ। ତେଣୁ ଆନନ୍ଦର କଥା, କିଛି ବର୍ଷ ହେବ ଏହି ପ୍ରକ୍ରିୟାଟେ ଚାଲୁ ରହିଛି ଆଉ ଆହୁରି ଆହୁରି ବୃଦ୍ଧି ପାଉଛି। ତେଣୁ ଆନନ୍ଦର କଥା, ଏ ମହାପ୍ରଭୁଙ୍କର କୃପା, କାରଣ ଯାତ୍ରା ବନ୍ଦ ହେଇପାରିବ ନାହିଁ।
ସମ୍ପ୍ରତି ଯେଉଁ ଫାଶୀ କାଠ ସରକାରୀ କିମ୍ବା ବନଖଣ୍ଡ ଜମିରେ ବିଶେଷ ଭାବରେ ଉପଲବ୍ଧ ହେଉନାହିଁ, ତେଣୁ ଆମେ ବିଗତ ଦିନମାନଙ୍କରେ ସମସ୍ତଙ୍କୁ ସ୍ୱଇଚ୍ଛାରେ ଏଇ କାଠ, ଫାଶୀ କାଠ ଦାନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛୁ ଏବଂ ସେହି କ୍ରମରେ ଅନେକ ଭକ୍ତ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ମୁଁ ଯେମିତି ସୂଚନା ଦେଲି, 2025 ରଥଯାତ୍ରା ପାଇଁ ନୟାଗଡ଼, ଘୁମୁସର ଦକ୍ଷିଣ, ବରଗଡ଼, ଢେଙ୍କାନାଳ, ଆଠଗଡ଼ ଏବଂ ସିଟି ଡିଭିଜନ କଟକ, ଏଇ 6ଟି ଫରେଷ୍ଟ ଡିଭିଜନରୁ 69 ଜଣ ଦାତା ବା ଦାତ୍ରୀ 110ଟି ଫାଶୀ କାଠ ସ୍ୱଇଚ୍ଛାରେ ରଥ ନିର୍ମାଣ ପାଇଁ ଦାନ କରିଛନ୍ତି। ସମସ୍ତଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କରିଥିଲେ।
ଶ୍ରୀ ଜଗନ୍ନାଥଙ୍କ ମହିମା ବେଶ୍ ପରିବ୍ୟାପ୍ତ। ମହାପ୍ରଭୁଙ୍କ କାମରେ ସହଯୋଗ କରି କୃତାର୍ଥ ହୁଅନ୍ତି ଶ୍ରଦ୍ଧାଳୁ। ରଥଯାତ୍ରା ପାଇଁ କାଠ ପ୍ରଦାନ କରି ଦାତାମାନେ ନିଜକୁ ଧନ୍ୟ ମନେ କରିଥିବା ବୋଲି ଆନନ୍ଦ ପ୍ରକଟ କରିଛନ୍ତି। ପ୍ରଭୁ ସେବାର ସୁଯୋଗ ଭାଗ୍ୟରେ ଥିଲେ ମିଳେ ବୋଲି ସେମାନେ କହିଛନ୍ତି।
ମୁଁ ମୋର ପିଲାମାନଙ୍କୁ, ମୋର ବଂଶଧରମାନଙ୍କୁ ମୁଁ କହିବି ଯେ ଏଇ କାଠ କିଏ ବ୍ୟବହାର କରିବନି। ଏଇ ଗଛ ବଡ଼ ହେଲେ ଯେତେବେଳେ ରଥ ପାଇଁ ବି ଉପଯୁକ୍ତ କାଠ ହେବ, ସେତେବେଳେ ତୁମେ ସମସ୍ତେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କାଠ ସବୁ ସମର୍ପଣ କରିବ। ନିଶ୍ଚିତ ଭାବରେ ଏଇ ଖୁସି, ମାନେ ଏତେ ବଡ଼ ସମ୍ମାନ ମିଳିବାଟା ବଡ଼ ପରମ ସୌଭାଗ୍ୟର କଥା, ଜଗନ୍ନାଥଙ୍କ ସମ୍ମାନ।
ଏଇଟା ଗୋଟେ ମୌକା, ସବୁ ନେକ୍ସଟ ଜେନେରେସନ୍ ପାଇଁ ଗୋଟେ ବଢ଼ିଆ ମେସେଜ। ସେଇଥିପାଇଁ ଏତେ କୃତଜ୍ଞତା ଜ୍ଞାପନ କରାହେଉଛି। ସେଇ ମହୋତ୍ସବ ସେଇଥିପାଇଁ ହେଇଛି। ଆଟଲିଷ୍ଟ ଆଗାମୀ ପିଢ଼ି ଏନକରେଜ୍ ହେବେ ଯେ ଆମର ଗଛଟା ଲାଗନ୍ତାନି, ମାନେ ଏଇ ସୃଷ୍ଟିରେ ଯାହା ବି ଅଛି ସବୁତକ ୟୁଜଫୁଲ୍।
ରଥ ନିର୍ମାଣ ପାଇଁ ରଥ କାଠ ଚାହିଦା ଓ ସୁପରିଚାଳନାକୁ ନଜରରେ ରଖି ବନ ବିଭାଗ ଶ୍ରୀମନ୍ଦିର ପ୍ରଶାସନକୁ ଏକ ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବା ନେଇ ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।